ଆରେ ଜଲ୍ଦି ଆଣ ହେ, ଗେଷ୍ଟ ଏବେ ପାଖକୁ ପଳେଇ ଆଇଲେଣି। ଆମେ ଆଣିକି ରେଡି କରି ଆଗରୁ ରଖିଥିଲେ ସିନା ଭଲ। ତାକେ ବଇତେ ତାଙ୍କୁ ଖାଇବାକୁ ଦବ କିଏ?
ନଉଛି, ନଉଛି।
ଯା ହଉ। ଶୁଣ, ଗୋଟେ କାମ କର, ଚାହା ଟିକେ ତାଙ୍କ ପାଇଁ ବସେଇ ଦିଅ ଜଲ୍ଦି। ଆସିଲେ ବୋଲେ ଡାଇରେକ୍ଟ ଟିଫିନ ଦେଲେ, ଚା ଦେଲେ, ଖାଇକିରି କଥାବାର୍ତ୍ତା ହେଇକି ବୋଲେ, କାହିଁକିନା ତାଙ୍କ ପାଖରେ ଟାଇମ୍ ନାହିଁ। ମାତ୍ର ଗୋଟେ 5 ମିନିଟ୍ ରହିକି ଗାବୁକିନା ତାଙ୍କେ ଯିବେ ଷ୍ଟେସନ, ତାଙ୍କର ଟ୍ରେନ୍ ଅଛି।
ଓ ହଁ, ରୁହ ରୁହ, ଯାଉଛି ଯାଉଛି।
ମିଠା ଯାହା ଫ୍ରାଏ ତାଙ୍କ ଖାଇଲେ ଗୋଟେ ଗୋଟେ ଖାଇବା, ଆଉ କ'ଣ ଅଛି? ବଢ଼ିଆ ଲାଗୁଛି। ଓକେ, ପେଡ଼ା ମିଠାଟା କୋଉଠୁ ଆଣିଥିଲ?
ଆରେ ସେଇଟା ଆମର ଝରଣୀର ପେଡା ହେ।
ଓ, ଏକ ନମ୍ବର ହେଇଛି। ମାଙ୍କଡ଼ ତ ବଢ଼ିଆ ଲାଗୁଛି। ଗେଷ୍ଟ ବେଶୀ ଖାଇଲେ ସୁଗର ହବ, ଡାଇବେଟିସ୍ ହବ। ଖାଲି ଗାଣ୍ଠିଆ ବିସ୍କୁଟ ଖାଇବେ, ଆଉ କ'ଣ?
ଶୁଣ, ତାଙ୍କର ଚିନି ନା ବିନା ଚିନି ହେ? ଏ ପେଡା ଯାହା କୁଆଡେ ହଲାଇଥିଲା?
ନାଇଁ, ଦେଖିଲି ତ ଟିକେ ଭୋକ ଲାଗୁଥିଲା, ପାଟିରେ ଟିକେ ମାରିଦେଲି ଆଉ।
କଣ କଲ ତମେ? ମିଠା ନାହିଁ, ତମେ ସେତିକି ହେଲେ ଖାଇଦେଲ। କଣ ଦେବା ଏବେ?
ନାଇଁ, ତାଙ୍କ ନାଁ ଆସିବେନି ବୋଲି କହିଲେ ହେ। କଣ ଟ୍ରେନ୍ ଛାଡ଼ିଦବ ତ ଅର୍ଜେଣ୍ଟ, ସିଆଡ଼େ ସିଆଡ଼େ ପଳେଇଲେ।
ହଁ, କଣ ହେଲା?
ହଁ, ମୁଁ ଯାଉଛି, ଖାଲି ଗ୍ରିଲଟା ବନ୍ଦ କରିଦେଇ ପଳେଇ ଆଉଛି।
ସେ ଭଗବାନ ଜଣା କଣ ଏତା ସବୁ ଚାଲିଛି।
ହଁ ଆଜ୍ଞା, ଆଉ ଶୁଣନ୍ତୁ, ଆଜି ଟିକେ ଆଉ ଆସନ୍ତୁନି, ଆମର ଟିକେ ଅର୍ଜେଣ୍ଟ କାମ ପଡ଼ିଲା ତ ଆମେ ଟିକେ ପଳଉଛୁ ମେଡିକାଲ କାମରେ। ଆପଣ ଆର ରବିବାର ଆସନ୍ତୁ।